ମା ବୋଲି ଭାବୁ ଗାଈକି ଥୋଇଥୁ। କାହା ପାଇଁ ଥୋଇଛି? ପୁଅ ଝିଅ ବାହାଘର କରିବେ, ଘରେ ଯଦି ଗାଈଟି ଅଛି, ଗାଈର ସେଦିନ କାଷ୍ଠା ଉପାସ ଆଉ ପୁଅ ବାହାଘର ତ ସବୁ ନାଗିଥିବେ ଭୋଜି ରନ୍ଧାରେ, ଗାଈକି ଦଉଛି କିଏ?
ହଉଛି ତ। କେହି ପଚାରିବେନି।
ସରିଗଲା ସଂସାର ଆଜ୍ଞା। ଆପଣ ହଜାରେ ଲୋକ ଖୁଆଇଲେ ମଧ୍ୟ ଘରେ ଗାଈ ବାନ୍ଧି ଯଦି ଗାଈ ଉପାସ ରହିଲା, ସେଥିରେ ପୁଣ୍ୟ ନାହିଁ। ମାର ଶ୍ରାଦ୍ଧ ହବ, ବୋପା ସେଦିନ କାଷ୍ଠା। ଯଦି ମାଗିବ ମା ଭୋକ ହେଲାଣି, କହିନା ଦେଖ ମାଙ୍କଡ କଣ ଜାଣୁଛି, ପତର ପଇଲାଣି ଖାଇବାକୁ ମରୁଛୁ କିରେ? ପତର କାହାର ପଡୁଛି? ତା ସ୍ତ୍ରୀର ତ ପତ୍ର ପଡୁଛି। ସ୍ତ୍ରୀଠୁ ତ ସ୍ୱାମୀ ବଡ, ସ୍ୱାମୀ ଖାଇସାରିଲେ ସ୍ତ୍ରୀ ବଡ, ଆଉ ଖାଇବ। ତାହେଲେ ଯୋଉଦିନ ସ୍ତ୍ରୀର ଶ୍ରାଦ୍ଧ, ମାର ଶ୍ରାଦ୍ଧ ଦିନ ବୋପାକୁ ସକାଳୁ ପେଟେ ଖୁଆଇବେ, ତାପରେ ଶ୍ରାଦ୍ଧ ପକେଇବେ। ନହେଲେ ଅଯଥାରେ ବୋପାକୁ ଡହଳ ବିକଳ କରି ମଲା ମଣିଷକୁ ଶ୍ରାଦ୍ଧ ଦେଲେ ପୁଣ୍ୟ କିଛି ନାହିଁ।
କିଛି ନାହିଁ।
କିରେ, ଇଏ ଜିଅନ୍ତାଟି ତ ଭୋକରେ ମରୁଛି, ମଲାକୁ ଶ୍ରାଦ୍ଧ କଣ ଦବୁ? ଆମେ ଯେମିତି ଦଶହରା ଦିନ ମୋଟର ସାଇକେଲ ପୂଜା କଲେ, ମୋଟର ସାଇକେଲ କାଚ ଓହଳିଛି, ଛିଟକନା ଗୋରା ହେଇଛି, ବୋପା ଚିରା ଲୁଗା ପିନ୍ଧିକି ବୁଲୁଛି, ତାକୁ ଗାମୁଛାଟେ ନାହିଁ। ମାର ରାଞ୍ଜ ହାତ ସ୍ୱାମୀ ଥାଉ ଥାଉ ତାକୁ ଚୁଡ଼ି ପଟେ ଦଉନି, ମୋଟର ସାଇକେଲ ମାକୁ ଚୁଡ଼ି ପିନ୍ଧଉଛି, କନା ବାହୁଛି। କିରେ, ଲାଭ କଣ ଅଛି? ବାସ୍ତବତାକୁ ହଜେଇ ଦେଇ ଅବାସ୍ତବ ପଛରେ ମଣିଷ ଯେ ପର୍ଯ୍ୟନ୍ତ ବୁଲିଛି ସେ ପର୍ଯ୍ୟନ୍ତ ଏମିତି ହନ୍ତସନ୍ତ ହବ। ବାହାଘର ଦିନ ଗାଈ ଉପାସ ରଖି ଆମେ ପୁଣ୍ୟ ଅର୍ଜୁଛୁ କଣ ନା 10,000 ଲୋକ ପାଇଁ ଭାଇ ଭୋଜି କଲୁ, ଓହ 12ଟା ଯାକେ ଖାଇଲେ, ଗାଈ ସେଦିନ ତିରଣ ଦେଇନି, ଛଣ ମୁଠେ ପକେଇବାକୁ ଲାଭ ନାହିଁ। କାହିଁକି ନା ଧର୍ମ ଯାହା ପାଇଁ ବଞ୍ଚେ, ଆମେ ତ ତାକୁ ଦିନେ ସେବା କଲେନି। ଧର୍ମ ଆଜ୍ଞା କାହା ପାଇଁ ବଞ୍ଚେ? 7 ଜଣଙ୍କ ପାଇଁ। ଆପଣ ମାନଙ୍କର ବହି ହେଲା କପିଳ ମୀମାଂସା। କପିଳ ଋଷି କହିଲେ 7 ଜଣ କିଏ ସେ? କହିଲେ ଗୋଭି ବେଦୈଶ ବିପ୍ରୈଶ ସତୀଭି ସତ୍ୟବାଦୀ ଭି ଅଲୁବ୍ଧ ଦାନଶୀଳ ସପ୍ତଧାରୟତେ ମହି।
7 ଜଣ।
ଗୋଭି।
ଗୋଭି।
ଶାସ୍ତ୍ର କହିଲେ ପ୍ରଥମରେ ଧର୍ମ ରଖିଛି ଗାଈ।
ଗାଈ।
କାହିଁକି? ଗାଈ ହଉଛି ଭାରତ ବର୍ଷରେ ଗୋଟିଏ ମା।
ଆଜ୍ଞା।
ଆମେରିକା ଚିକାଗୋ ସହରରେ ପ୍ରବଚନ ଚାଲିଛି। ବିବେକାନନ୍ଦଙ୍କୁ ପଚାରିଲେ ଆମେରିକାବାସୀ, ବିବେକାନନ୍ଦ ଜି, ଭାରତରେ କୋଉ ପଶୁର କ୍ଷୀର ମିଠା? ବିବେକାନନ୍ଦ ହସିଦେଲେ, କହିଲେ ମଇଁଷି କ୍ଷୀର ମିଠା। ଆମେରିକାବାସୀ ପଚାରିଲେ, ଗାଈ ପରା ତମେ ଭାରତୀୟ ପୋଷ, ଆଉ ଗାଈ କ୍ଷୀର ନ କହି ମଇଁଷି କ୍ଷୀର କାହିଁ କହିଲ? ନା ତମେ ଯଦି ପଚାରିଥାନ୍ତା କୋଉ ମାର କ୍ଷୀର ମିଠା, ମୁଁ କହିଥାନ୍ତି ଗାଈର କ୍ଷୀର ମିଠା। ତେମେ ପଚାରିଲ ତ କୋଉ ପଶୁର କ୍ଷୀର, ସେଥିପାଇଁ ମଇଁଷି କଥା କହିଲି। ଆମେ ଗାଈ କି ପଶୁ ବୋଲି ଭାବିନୁ, ଭାରତ ବର୍ଷରେ ମା ବୋଲି ଭାବୁ ଗାଈକି। ତେଣୁ ଯୋଉ ଗାଈ ପାଇଁ ଧର୍ମ ବଞ୍ଚେ ତା ସେବା ଅଛି। ଆପଣ ଦେଖିବେ ଗାଈଟିଏ ଘରେ ରଖିଛନ୍ତି, ଯଦି ଘରେ କିଏ ସେ ବିପଦ ଆସେ ଆଉ ଗାଈଟିଏ ମଲା, ଆପଣ ଜାଣିବେ ଆମ ଘରୁ ମଣିଷଟିଏ ମରିବା କଥା। ଗୋମାତା ତା ଉପରକୁ ବିପଦ ନେଇଯାଏ। ତେଣୁ ଗାଈ ପୋଷନ୍ତି ମଣିଷ, ସେଇଥିପାଇଁ ଧର୍ମ ରକ୍ଷା ହୁଏ। ଆଉ ସେ ବେଳ ଅଛି, ଝିଅ ବାହାଘର ହେଲେ ବ୍ରାହ୍ମଣ ଯଦି ପଚାରିବେ, ବାବୁ ଝିଅ ବାହାଘର କରୁଛ କଣ ଦବ? ନା ନନା ଧାନ 2 ବସ୍ତା ଦେବି ଆଉ ଗାଈଟିଏ ଦେବି। କିନ୍ତୁ ଏବେ ଆଉ ଧାନ ଗାଈ ନାହିଁ, ଏବେ mobile, fridge, TV, grinder, washing machine. ଗାଈ ନାହିଁ କି ଧାନ ନାହିଁ। ଗାଈ କାହିଁକି ଦଉନି? ଧାନ ଦଉଛେ ବସ୍ତାଟେ, କିନ୍ତୁ ଗାଈ ଦଉନେ। ଝିଅ ପରା କଣ୍ଡିସନ କରିଥାଉ, ବାପା ଗାଈ ଦବୁନି, ମୁଁ କରିପାରିବିନି, ମୋବାଇଲ ଟିଏ ଦବୁ। ମୋବାଇଲ ଟିଏ ନେଲେ ଘଷିବ, ଗାଈ ନେଲେ କାହିଁ ସେବା କରିବ ସିଏ? ତେଣୁ ଧର୍ମ ରକ୍ଷା ହବ କେମିତି? ପ୍ରଥମରେ ଗାଈ, ତାପରେ ଗୋଭି ବେଦେଶ, ବେଦ ପାଇଁ ଧର୍ମ ବଞ୍ଚେ। ଗୀତା ଦି ଧାଡି ସକାଳେ, ଭାଗବତ ଦି ଧାଡି ସନ୍ଧ୍ୟାରେ ଯୋଉ ମଣିଷ ପଢୁଛି ତାଠୁ ଭାଗ୍ୟବାନ ମଣିଷ ସଂସାରରେ କେହି ନାହିଁ। ଗୀତା ଭାଗବତ ପଢିବାକୁ ଆମକୁ ବେଳ କେତେବେଳେ? ଏଡ଼େ ଜଞ୍ଜାଳ ଯୁକ୍ତ ମଣିଷ ସକାଳ ପାଇଲେ ଶ୍ରମ କରିବ, ସନ୍ଧ୍ୟାବେଳେ ଆସିଲେ ଟିଭି ଦେଖିବ। ଆଉ ଗୀତା ନା ତା ଭଉଣୀ କବିତା କେହି ନାହାନ୍ତି, ଆଉ ନାହିଁ। ଗୀତା ଭାଗବତ ଗଲା, ତାକୁ ଫୋପାଡ଼ି ଦେଇ ମଣିଷ ପାଇଛି କଣ? ନୀତି ଆଦର୍ଶ ସବୁ ହଜେଇ ଦେଲା। ଯଦି ଭାଗବତ ପଢା ହଉଥାନ୍ତା ଘରେ, ପିଲା କୁପଥଗାମୀ ହଉଥାନ୍ତେ ନା ବାପା ଅବାଟରେ ବୁଲୁଥାନ୍ତା? ଆମେ ସେଇଥିପାଇଁ ସମସ୍ତେ ଦାୟୀ। ଯଦି ମୁଁ ଆଜି ଡାକିବି ଆପଣଙ୍କୁ, ଆସୁନାହାନ୍ତି ବାଙ୍କୋଇ ଯିବା ଯୋଉ ଶିବ ମନ୍ଦିର, ଏଡ଼େ ବଡ଼ ବୃଷଭ ଶୋଇଛି। ଭାରତ ଓଡ଼ିଶା ମାଟିରେ ଏଡ଼େ ବଡ଼ ଷଣ୍ଢ କୋଉଠି ନାହିଁ, ନାଇଁ କଳା ମୁକୁନି ଷଣ୍ଢ, ଏଡ଼େ ଷଣ୍ଢ କୋଉଠି ନାହିଁ। ଆସୁନୁ ଶିବଙ୍କ ପାଖକୁ ଯିବା। ନା ନା, କାହିଁକି ନା ଟିକେ ମଦ ପିଇ ଦେଇଛି ତ ସକାଳୁ, ଆଉ ମନ୍ଦିରକୁ ଗଲେ ସାପ କାମୁଡ଼ି ଦବ। ଆଚ୍ଛା, ଯଦି ମୂର୍ତ୍ତି ବସିଛି ମନ୍ଦିରରେ ମଦ ଖାଇ ମଣିଷ, ତୁ ଯାଉନୁ, ମାନୁଛୁ ଭକ୍ତି, ବାପା ଭଳିଆ ଦେବତା ମା ଭଳି ଦେବୀ ଯୋଉ ଘରେ ଅଛନ୍ତି, ନିର୍ବୋଧ ମଣିଷ ସବୁଦିନ ମଦ ପିଇ ସେ ମନ୍ଦିର ଭିତରକୁ କେମିତି ତୁ ବସୁଛୁ? ତାହେଲେ ବାପା ମାଠୁ ବଡ ଦେବତା ଏ ବିଶ୍ୱରେ କେହି ନାହିଁ। ମଣିଷ ଯଦି ଜାଣୁଥାନ୍ତା ତାହେଲେ ମଦ ପିଇ କଣ ଘରେ ପଶୁଥାନ୍ତା? ଏ ପରା ଓଲଟା ଯୁଗ ହେଲାଣି, କିଏ କାହା କଥା ଆଉ ଶୁଣିବ? ସେତେବେଳେ ବାହାଘରଟିଏ ଯଦି ହଉଥିଲା, ଝିଅର ମା ବସି କାନ୍ଦୁଥିଲା, ପ୍ରଭୁ ପର ଘରକୁ ମୋ ଝିଅ ଯିବ କେମିତି ଚଳିବ?
ହଁ।
ଏବେ ଝିଅ ମା କାନ୍ଦୁନି, ସିଏ ବିନ୍ଦାସ, ସିଏ ତା ବୋଝ ଖାଲି କରିଦଉଛି ତା ଘରକୁ।
ଆଉ? ହଁ। ଆଚ୍ଛା।
ଏବେ ପୁଅ ମା ବସି କାନ୍ଦୁଛି, ପ୍ରଭୁ କେମିତି ଲକ୍ଷ୍ମୀ ସାଆନ୍ତାଣୀ ଘରକୁ ଆସିବ, ଖାଇବାକୁ ଦବ କି ନାହିଁ ଗଣ୍ଡେ କିଏ ଜାଣେ, କହି ହବନି।
କାହିଁକି?
ତାହେଲେ ସଂସ୍କୃତି ଓଲଟି ଗଲାଣି, ଆପଣ କହିପାରିବେନି।
ନାଇଁ।
ଗୋ ବି ବେଦେଇଶ, ବେଦ ଅପମାନିତ ହେଲା।
ଆଜ୍ଞା।
ବିପ୍ରେଇଶ, ବ୍ରାହ୍ମଣ ପାଦ ଧୂଳି ଘରେ ପଡ଼ିଲେ ଧର୍ମ ହଉଥିଲା।
ଆଜ୍ଞା।
କେଡ଼େ ଅଭାବରେ ମଣିଷ ଥିଲା, ରୋଷେଇ କରିବାକୁ ମା ନଉଛି ଚାଉଳ, ମୁଠାଏ ଚାଉଳ ତାରି ଦେହରୁ ବାହାର କରି ଗୋଟେ ମାଟି ମାଠିଆ ଭିତରେ ଥୋଉଥିଲା, ତା ନା ମୁଠି ଚାଉଳ।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ଥୋଉଥିଲା କାହିଁକି?
କାହିଁକି?
ସଂକ୍ରାନ୍ତି ଦିନ ନନାକୁ ଡାକିବ, ସଞ୍ଚା ଟିକେ ଟେକିଦବ, ସେ କଲ୍ୟାଣ କରିଦେବେ।
ହଁ। ବେଶ।
ଏବେ 4 ମାସର ମାଗଣା ଚାଉଳ ମଣିଷ ଆଣୁଛି, କାହା ଘରକୁ କିଏ ସଂକ୍ରାନ୍ତିରେ ବ୍ରାହ୍ମଣ ଡାକୁଛ କହିଲ? କେହି ଡାକୁନି।
ନା।
ବ୍ରାହ୍ମଣ ଅତି ଶସ୍ତା।
ଶସ୍ତା।
ବଫେଇ ଆଜ୍ଞା କରିବେ 10 ଲକ୍ଷ ଖର୍ଚ୍ଚ ହବ, ବ୍ରାହ୍ମଣକୁ ଶସ୍ତା। ବ୍ରାହ୍ମଣ ବି ଲୁଗାଟେ କରିଥିବେ ଯେ ଚାଉଳ ଯାଇଲେ ଗଳି ପଡ଼ିବ, ଏଡ଼େ ଦାମିକା ଲୁଗା।
ଆଜ୍ଞା। ଆଉ ହଁ, ବଫେଇ।
ବଫେଇ ପରା ସିଏ କରିଛି। ବଫେଇ କ'ଣ କମ ସିଷ୍ଟମ?
କଣ ଆଜ୍ଞା?
ପରେ ବସିବାକୁ ଜାଗା ନାହିଁ, ଠିଆ ହେଇକି ଖାଇବୁ।
ଖାଇବ।
ଫେରିଗଲେ ଦୁଃଖ ନାହିଁ।
ନା।
ଆଉ ଗହଳିରେ କିଏ ଖାଇଛି ନ ଖାଇଛି କିଏ ଦେଖିଛି?
ହଁ।
ଫେରିଗଲେ ଦୁଃଖ ନାହିଁ।
ନାଇଁ।
ଇଚ୍ଛା ହେଲେ ଖା, ନହେଲେ ନାହିଁ।
ଶୁଣିକି ଯା।
ତା ନାଁ ହଉଛି ବଫେଇ।
ବାବା।
ଆଉ କଣ ସେବେଳ ଦିଧାଡ଼ି ବସିବା ଅଛି ନା ଗାଁ ଦାଣ୍ଡରେ ଖାଇବା ଅଛି ନା ସେ ପରମ୍ପରା ଅଛି?
ନାଇଁ। ନା। ଆଉ ନାହିଁ।
ଅତୀତ ପୁରାଣ ପୃଷ୍ଠାକୁ ଛାଡ଼ି ଦେଇ ଆମେ ଆଧୁନିକତାକୁ ଦୁହାଇ ଦେଇ ପାଇଛେ କଣ?
ହଁ। ବେଶ। କିଛି ନାହିଁ।
କିଛି ନାହିଁ।
ନା।
ପଣ୍ଡା ଭାଇ ଯୋଉ କଥା କହିଲେ ଭାଇନା, ଯୋଉ ପୁରାଣ ଆଜି ଗାଉଥିଲେ ରାମାୟଣ, ଜନକ କୋଉଠି କରୁଥିଲେ ଯଜ୍ଞ, ପିଲାଟେ ଜନ୍ମ ହବ, ପିଲା ତ ଜନ୍ମ ହବ, ତା ନାଁ କଣ ନାହିଁ କି?
ଆଜ୍ଞା। ହଁ। ଆଜ୍ଞା। ହଁ, ଅଛି।
ନାଁ ଦେଇ ଦେଇ ଯିବି ଯେ ଇଏ କୋଉ ପୁରାଣର,
ହଁ। ହଁ।
ଏ ଅଷ୍ଟାଦଶ ପୁରାଣ ଭିତରେ ଇଏ ପୁରାଣଟି କୋଉ ରାମାୟଣର, ସେ ବହି ନାଁ ଅଛି, କବି ନାଁ ଅଛି?
ହଁ। ନାଇଁ।
ନାହିଁ।
ସେ ବଡ଼ମ୍ବା ରାମାୟଣ।
କାହିଁକି ନା ଏଗୁଡ଼ାକ କହିଲେ ମଣିଷକୁ ଆନନ୍ଦ ଲାଗିବ।
ହଁ। ଆଜ୍ଞା।
ମୁଁ ଯଦି କହିବି ରାମଙ୍କ ବାପା ଦଶରଥ, ଆପଣ କହିବେ ସେଇ କାଳୁ ତ ସବୁ ଗାୟକ ଆଉଛନ୍ତି କହୁଛନ୍ତି। ଆଉ ଯଦି ମୁଁ କହିବି ରାମଙ୍କ ବାପା 11 ରଥ, କହିବେ ରହରେ ଇଏ ନୟାଗଡ଼ରୁ ନୂଆ ଗାୟକଟେ ଆଇଛି, କ'ଣ ନୂଆ କଥାଟେ କହିଲାଣି ଶୁଣିବା।
ହଁ।
ହରିସର ପାଲା ହଉଛି, ଧର୍ମାନନ୍ଦ ଦୀକ୍ଷିତ, ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ଆଜ୍ଞା। ହଁ।
ରଥ ଶର୍ମା କରିଦେଇ ଛାଡ଼ିଛନ୍ତି ବିଲୁଅ ମଙ୍ଗଳ। ବିଲୁଅ ମଙ୍ଗଳ ଆଖି ତାଡ଼ି ଦେଇଛି, ସେଇଠି ଛାଡ଼ି ଦେଇ ପଳେଇଲେ। ଧର୍ମାନନ୍ଦ ଦୀକ୍ଷିତ ଆଇଲେ, ଭାରି ଖୋଟିଆ ଲୋକ ତ, କହିଲେ ମାହାଟୁର ପାଲା ମତେ ଶିଖଉଛୁ, ଡିମ୍ବ କଣ୍ଟାରେ ଆଖି ତାଡ଼ି ଦେଲା। ବିଲୁଅ ମଙ୍ଗଳ ତ ଡିମ୍ବ କଣ୍ଟା ଛଡ଼େଇ ଦଉଛି ରହ। 4 ଘଣ୍ଟା ପାଲା ସଇଲା। ଇଏ ଯେତେବେଳେ ଭାଙ୍ଗିକି ଦିନ ଜନ କରିବେ, ଜଣେ ବୁଢ଼ା ମଉସା କହିଲେ ଆଜ୍ଞା ନା କ'ଣ କହୁଛ? ନା ରହିଥା ଦିନ ଜନ କରିନଥା। ନା କହୁନ। ନା ଆଚ୍ଛା ତମେ ଯୋଉ କହିଲ ଡିମ୍ବ କଣ୍ଟାରେ ଫୋଡ଼ି ନଥିଲା ବିଲୁଅ ମଙ୍ଗଳ, ଆଉ କୋଉଥିରେ ଫୋଡ଼ିଥିଲା? ନା ଶାବଳରେ।
ହଁ।
ନା ତମେ ପରା ମନା କରିଥିଲ। ନା ମନା କରିନଥିଲେ ତୁ ବସିଥାନ୍ତୁ ଏତେ ଯାଏଁ,
ଆଉ ହଁ।
ତୁ ତ ତୋ ଘରେ ଶୋଇଥାନ୍ତୁ।
ହଁ।
ତେଣୁ ମୁଁ କହିଲି ସେ ପଦକ ବୋଲି ତୁ ରହିଲୁ। ତେଣୁ ସେମିତିଆ କଥା, ଲାଭ କ'ଣ ଅଛି?
ଆଜ୍ଞା।
ଭ୍ରମାନ୍ତକ ସୃଷ୍ଟି କରୁଛି ଯୋଉ ପୁରାଣ, ତାକୁ ପଢି ଦେଇ ଲାଭ ନାହିଁ।
ନାଇଁ।
ଦେଖନ୍ତୁ, ଗୋଭି ବେଦେଇଶ ବିପ୍ରେଇଶ, ବ୍ରାହ୍ମଣ ଅସମାନିତ ହେଲେ ତାଙ୍କ ପାଇଁ ଧର୍ମ ବଞ୍ଚେ।
ଆଜ୍ଞା। ହେଲେ। ଆଜ୍ଞା।
ସତୀ ଭି, ସତୀ ନାରୀ ପାଇଁ ଜଗତରେ ଧର୍ମ ବଞ୍ଚେ।
ସତୀ ବି। ଆଜ୍ଞା।
ସତ୍ୟବାଦୀ ଭି, ସତ୍ୟବାଦୀ ମଣିଷ ପାଇଁ ଧର୍ମ ବଞ୍ଚେ।
ଆଜ୍ଞା।
ଅଲୁବ୍ଧ, କୃପଣ ବିହୀନ ଲୋକ ପାଇଁ ଧର୍ମ ବଞ୍ଚେ।
ଅଲୁବ୍ଧ। ଆଜ୍ଞା।
ଦାନଶୀଳଶ୍ଚ, ଦାନୀ ଲୋକ ପାଇଁ ଧର୍ମ ବଞ୍ଚେ। ସଂସାରେ ଦାନୀ କିଏ ସେ?
ଆରେ ଭାଇ ଆମର କୋଉଠି ଆପଣ ଦେଲେ।
ହଉ ହଉ ଭାଇ, ଯାହା ହଉ, ଆମେ ତମ ଶ୍ରୋତା କେତେବେଳେ ହେଇଥିଲୁ, ତେମେ ଆମ ଶ୍ରୋତା।
ହଁ। ହଁ। ହଁ।
ଯୋଉଠି ଶୁଣିବେ ଚିଲ ଗଣି, ଆଲୋ ମୋ ବୋପା, ଆଙ୍କର ସ୍ୱତନ୍ତ୍ର ଶ୍ରୋତା ଥାନ୍ତି।
ଆଉ ହଁ। ଆଜ୍ଞା।
ହଁ, ସେଇଟା ଦେଖିଛୁ ଆମେ ଯେତେବେଳେ ପାଲାକାର ନୁହଁ, ଆମ ଗାଁ ପାଖରେ ଖେଡ଼ ବାରେଣା, ଦି ଜଣ ଯାକର ବାଦ, ଦେଉଳ ଦୁଆର ଭଳିଆ ଲୋକ, ଲୋକ ଦେଖିବାକୁ ଯାଆନ୍ତି ଚିଲ କେମିତିଆ ଗଣି କେମିତିଆ।
ହଁ। ହଁ। ଆଜ୍ଞା। ହଁ। ହଁ। ବାସ୍।
ଯେ ଯୋଉ ସ୍ୱତନ୍ତ୍ର ପାଲା ଜଗତରେ ଯେମିତି ଏ ତ ଥିଲେ ବିଶ୍ୱନାଥ ପଟ୍ଟଯୋଶୀ, ମାର୍କଣ୍ଡେୟ ବାହିନୀପତି, ତା ପରବର୍ତ୍ତୀ ପିଢ଼ି ଲକ୍ଷ୍ମୀଧର ରାଉତ, ପ୍ରହ୍ଲାଦ ସାହୁ, ଇଏ ଯୋଉ ଯୋଡ଼ି, ସେମିତି ଦୁଆରୀ ନାଚରେ ଚିଲ ଗଣି, ସେ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିଥିଲେ।
ଆଜ୍ଞା। ହଁ। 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 ଆଉ ହଁ। ଆଜ୍ଞା।
ଆଉ ତାଙ୍କ ଭଳିଆ କଳାକାର ଆମେ ନୁହଁ।
ନାଇଁ।
ନାଇଁ।
ହଁ।
କାହିଁକି ଏ କଥା କହୁଛୁ? ସେମାନେ ପୂଜ୍ୟ ନମସ୍ୟ, ତାଙ୍କୁ ଅନୁକରଣ କରି ଅନୁସରଣ କରି ଆମେ ଆଜି ପାଲାବାଲା।
ଆଜ୍ଞା। ଆଜ୍ଞା।
ଯଦି ପାଲା କଥା, ଇଏ ସାହିତ୍ୟ, ଛାନ୍ଦ, ତ ଭଞ୍ଜ, ଯଦୁମଣି, ଜଗନ୍ନାଥ ଦାସଙ୍କର ଭାଗବତ, ଗୀତା, ଦୁଆରୀ ନାଚରେ କିଏ ସେ ଭର୍ତ୍ତି କରିଛି?
ହଁ। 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 ଆଜ୍ଞା। ହଁ। ଆଜ୍ଞା।
ତାହେଲେ ଏଇ ଆଉ କେହି ନୁହଁ।
ତାଙ୍କର ସିଏ ପୁଣି ଗୋବର୍ଦ୍ଧନ, ଏଇ ଗୋବର୍ଦ୍ଧନ।
ହଁ, ଏଇ କାହିଁକି ଏ କଥା କହୁଛି ନା ସ୍ୱତନ୍ତ୍ରତା ସୃଷ୍ଟି ହଉ। ଯାହା ଭାଇ, ଇଏ ତ ପୁରସ୍କାର ନୁହଁ, ଇଏ ହଉଛି ଆମ ପାଇଁ କଲ୍ୟାଣ।
ହଉ, ଚାମର ଟିକେ ଦେଇଦିଅ। ହଁ। ଆଜ୍ଞା।
ଚାମର ଟିକେ ଛୁଇଁ ଦିଅ, ତମକୁ କଲ୍ୟାଣ କରିବାକୁ ଆମେ କିଏ, ଆମ ଉପର କଳାକାର ତମେ।
ହଉ। ଆଜ୍ଞା ଆଜ୍ଞା ଆଜ୍ଞା।
କାହିଁକି ଏ କଥା କହୁଛି ନା କହିବାର ଉଦ୍ଦେଶ୍ୟ, ଜଣେ କଳାକାର ଆଜି ଜୀବନ ପର୍ଯ୍ୟନ୍ତ ଯଦି ସଂସ୍କାରୀ ହେଇପାରିଲାନି, ତାହେଲେ ଆମେ ପାଇବା କ'ଣ?
ହଁ। ବେଶ। ଆଜ୍ଞା। ହଁ। କଣ ପାଇବା?
କାହିଁକି ଏ କଥା କହୁଛି ନା ସତ୍ୟବାଦୀ ବି ସତୀ ବି ସତ୍ୟବାଦୀ ବି ଅଲୁବ୍ଧ ଦାନଶୀଳ।
କାହିଁକି?
ଦାନୀ ଲୋକ ଆଜ୍ଞା କିଏ? ପଣ୍ଡା ଭାଇ କହୁଥିଲେ ଯେ ଇନ୍ଦ୍ରଦ୍ୟୁମ୍ନ ରାଜା, ଗୁଣ୍ଡିଚି ମହାରାଣୀ, ଜଗନ୍ନାଥ ମହାପ୍ରଭୁ କହିଲେ କଣ ଚାହୁଁଛୁ? ନା ଉତ୍ତରାଧିକାରୀ କେହି ନ ରହନ୍ତୁ। ସିଏ କହୁଛି ଉତ୍ତରାଧିକାରୀ କେହି ନହନ୍ତୁ, ଏଡେ ବଡ ମନ୍ଦିର କରିଛି, ଧର୍ମ ନଷ୍ଟ ହେଇଯିବ, ଯଦି ଛାତିରେ ହାତ ମାରିଦବ ମୁଁ କରିଛି ବୋଲି ସର୍ବନାଶ ହେଇଯିବ। କିନ୍ତୁ ଆମେ ମନ୍ଦିରକୁ ଯଦି ଟଙ୍କା 500 ଦେଇଥିବା, ମାର୍ବଲ ପ୍ଲେଟରେ ଲେଖିଥିବା ମୁଁ ଶ୍ରୀ ଅମକ, ମୋ ସ୍ତ୍ରୀ ଅମକ, ମୋ ପୁଅ ଅମକ, ମୋ ଝିଅ ଅମକ, ମନ୍ଦିରକୁ 500 ଟଙ୍କା ଅନୁଦାନ। ସବୁ ଧର୍ମ ଆଜ୍ଞା ନଷ୍ଟ। ଜୀବନରେ ସେମିତି ଭୁଲ କରିବା କଥା ନୁହଁ। କହିବୁ ଚଳୁନି, କିନ୍ତୁ ଦେଲା ପରେ ଯୋଉ ମଣିଷ କହିଦିଏ ତାଠୁ ପାପି ସଂସାରେ କେହି ନାହିଁ।